ବିଳମ୍ବରେ ହେଲେ ବି ଚେତିଲା ବୋର୍ଡ। ସିବିଏସ୍ଇ ଭଳି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏଥର ମ୍ୟାଟ୍ରିକ୍ରେ ଦୁଇ ଦୁଇଟି ବୋର୍ଡ ପରୀକ୍ଷା କରିବ। ନବମ ଶ୍ରେଣୀ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପରୀକ୍ଷା ପଦ୍ଧତି। କରୋନା ମହାମାରୀ ପାଇଁ ଚଳିତ ଶିକ୍ଷାବର୍ଷରେ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଇଛି ବୋର୍ଡ। ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ। ପ୍ରତି ଟର୍ମରେ ଦୁଇଟି ଲେଖାଏଁ 20 ମାର୍କ ବିଶିଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ବା ବିଷୟଭିତ୍ତିକ ମୂଲ୍ୟାୟନ ରହିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ, ଜାନୁଆରୀ ଦ୍ୱିତୀୟ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମେଟିଭ୍ ଆସେସମେଣ୍ଟ କରାଯିବ। ସେହିପରି ଉଭୟ ନବମ ଓ ଦଶମରେ ଦୁଇଟି ଟର୍ମ ଏଣ୍ଡ ପରୀକ୍ଷା ହେବ। ପ୍ରଥମ ଟର୍ମ ଏଣ୍ଡ ପରୀକ୍ଷା ନଭେମ୍ବର ଏବଂ ଦ୍ୱିତୀୟ ଟର୍ମ ଏଣ୍ଡ ଏପ୍ରିଲରେ ହେବାକୁ ସ୍ଥିର କରାଯାଇଛି। କେବଳ ଦଶମ ଶ୍ରେଣୀର ଦୁଇଟି ଯାକ ଟର୍ମ ପରୀକ୍ଷା ବୋର୍ଡ ପରିଚାଳନା କରିବ। ଏପରିକି ଖରାପ ପରିସ୍ଥିତିରେ ଘରେ ରହି ପରୀକ୍ଷା ଦେଇ ପେପର ସବମିଟ୍ କରିବା ବ୍ୟବସ୍ଥା ବି ରହିଛି।
ଫର୍ମେଟିଭ୍ ଆସେସମେଣ୍ଟ ଦୁଇଟା ହେବ। ଟର୍ମ ଏଣ୍ଡ ଫାଷ୍ଟ ଯେଉଁ ଇୟରଲି ଗୋଟେ ଏକ୍ଜାମିନେସନ୍ ହେବ, ଫେର୍ ଆଉ ଦୁଇଟା ଫର୍ମେଟିଭ୍ ଆସେସମେଣ୍ଟ ହେବ, ତାପରେ ଫେର୍ ଆନୁଆଲ୍ ଏକ୍ଜାମ୍ ହେବ। ସୋ ପିଲାମାନେ ପାଠ ସାଙ୍ଗରେ ସଂଶ୍ଳିଷ୍ଟ ରହିବେ ସମ୍ପୂର୍ଣ୍ଣ ରୂପେ କି କୋଶ୍ଚେନ୍ ନେଇଯାଇପାରିବେ ସ୍କୁଲରୁ। ଏମିତି ପରୀକ୍ଷା 2 ଘଣ୍ଟା ଦେବେ, ତାପରେ ଫେର୍ ଆଉ ଅଧଘଣ୍ଟା ଭିତରେ ସେମାନେ ଆଣିକି ଖାତା ତାଙ୍କର ସ୍କୁଲରେ ଜମା କରିବେ। ଯେହେତୁ ସେଇଟା ଘରେ ହେଉଛି, ତା ପାଇଁ ୱେଟେଜଟା ବି ଡିଫରେଣ୍ଟ ରହିବ।
2 ବର୍ଷ ହେବ କରୋନା ପାଇଁ ପରୀକ୍ଷା ପ୍ରଭାବିତ ହୋଇଛି। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 97.89% ଥିବାବେଳେ ବିନା ପରୀକ୍ଷାରେ ବ୍ୟକ୍ତିଗତ ପ୍ରଦର୍ଶନକୁ ନେଇ ପିଲା ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର କିନ୍ତୁ ଏଭଳି ସମସ୍ୟାର ମୁକାବିଲା ଲାଗି ନବମ ଶ୍ରେଣୀରୁ ହିଁ ମୂଲ୍ୟାୟନକୁ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ଯଦି ମହାମାରୀ ଲାଗି ବୋର୍ଡ ପରୀକ୍ଷା ବାତିଲ ହୁଏ, ତେବେ ନିଜ ସ୍କୁଲରେ ପିଲା ଦେଇଥିବା ଯେକୌଣସି ପରୀକ୍ଷା ରେଜଲ୍ଟ ଆଧାରରେ ମୂଲ୍ୟାୟନ ହୋଇପାରିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବ ନାହିଁ। ଏଭଳି ନିଷ୍ପତ୍ତି ଫଳରେ ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ଯଦି ଆମର ଦୁଇଟା ଭିତରେ ଯଦି କେଉଁଟା ବି ଗୋଟେ କ୍ୟାନସଲ୍ ହେଇପାରୁଛି ପ୍ୟାଣ୍ଡାମିକ୍ ସିଚୁଏସନ୍ ଯୋଗୁଁ, ତାହେଲେ ଆମେ ଆଉ ଗୋଟେ ମାନେ ଏ ଯେଉଁ ଆସେସମେଣ୍ଟରୁ ବି ଆମେ ମାର୍କ ପାଇପାରିବୁ। ହେଲେ ଆମର ଯେଉଁ ମେଧାବୀ ଛାତ୍ର ଆମେ ସବୁ ଅଛୁ, ତ ଆମେ ମାର୍କିଂରେ ଅସୁବିଧା ହେବ, ଆମ କ୍ୟାରିୟର ବି କିଛି ଅସୁବିଧା ହେବ ନାହିଁ।
ଆମର ଯେଉଁ CBSE ଅନୁସାରେ ଆମର ହେଲା, ତ ସେଥିପାଇଁ ଆମକୁ ଅଧିକ ଅଧିକ ମାନେ ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ମାର୍କିଂ ଇଏଟା ଯେଉଁଟା ଭଲ ରହିବ। ଏଥରକ କଲେଜରେ ବି ସିଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିଥିଲା, ତ ଏ ବର୍ଷ ସେଭଳି ହେବନି।
ପ୍ରାକ୍ଟିକାଲ ସେମାନେ ପରୀକ୍ଷା ଦେଇନାହାନ୍ତି ଏବଂ ନମ୍ବର ପାଇଛନ୍ତି। ପୁଣି କିଛି ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଅର୍ଥାତ୍ ଆମେ ପରୀକ୍ଷା ଦେଇଥିଲେ ହୁଏତ ଅଧିକା ନମ୍ବର ପାଇଥାନ୍ତୁ। ପିଲାମାନେ ନିଶ୍ଚିନ୍ତ ଭାବରେ ଏମାନେ ସେମାନଙ୍କର ମାନେ ଗୁଣବତ୍ତାର ପ୍ରଦର୍ଶନ ଠିକ୍ ଭାବରେ କରିବେ ଏବଂ ସେମାନେ ଆତ୍ମସନ୍ତୋଷ ଲାଭ କରିବେ।
ସ୍କୁଲଗୁଡ଼ିକ ପରୀକ୍ଷା କରିବା ପରେ ବୋର୍ଡ ୱେବସାଇଟ୍ରେ ତାକୁ ଅପଲୋଡ୍ କରିବେ, ଯାହାଫଳରେ ପିଲାମାନଙ୍କର ନବମ ଓ ଦଶମ ଶ୍ରେଣୀର ରେକର୍ଡ ରହିପାରିବ। ସେହିପରି ପରୀକ୍ଷା ଆଦୌ ହୋଇନପାରିଲେ ସ୍କୁଲର 5 ବର୍ଷର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମାର୍କ ଦିଆଯିବାର ବ୍ୟବସ୍ଥା କରିଛି ବୋର୍ଡ। ଏବେ ଦେଖିବାର କଥା, ଯୁକ୍ତ ଦୁଇ ଲାଗି ଏଭଳି ବ୍ୟବସ୍ଥା କେବେ ଲାଗୁ ହେଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।